ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଏ ଷୋଳପୂଜା ନୀତି, ମା ବିମଳାଙ୍କ ନୀତି, କ୍ଷେତ୍ରେଶ୍ୱରୀ ବିମଳାଙ୍କ ନୀତି। ଷୋଳପୂଜାରେ ନାରୀମାନଙ୍କୁ ପ୍ରବେଶ ନିଷେଧ କରାଯାଇଥାଏ। କାହିଁକି? କାରଣ କ'ଣ? ସତରେ ଏମିତି କେତେ ଗୁଡ଼ିଏ ଜିନିଷ ଆସିଛି, କାହିଁକି, କାରଣ କ'ଣ, ରହସ୍ୟ କ'ଣ, ୟାକୁ ଖୋଜିବା ପାଇଁ ବହୁ ଅନୁସନ୍ଧାନ କରିବାକୁ ପଡ଼େ। କିନ୍ତୁ ଏକ ନିର୍ଯାସ ବା ଠିକ ଟିକରେ ବା ଅଳ୍ପରେ କହିବାକୁ ଗଲେ ବା ସଂକ୍ଷେପରେ କହିବାକୁ ଗଲେ, ଯତ୍କିଞ୍ଚିତ କହିବାକୁ ଗଲେ, ଷୋଳ ପୂଜାରେ ମା ବିମଳାଙ୍କ ମନ୍ଦିରକୁ ନାରୀମାନଙ୍କର ପ୍ରବେଶ ନିଷେଧ। କାରଣ କ'ଣ? ଏଠି ଦେଖନ୍ତୁ, ଗୋଟେ ଭଲ କଥା ଆସେ। ଆପଣମାନେ ଜାଣିଛନ୍ତି ଗୁଣ୍ଡିଚା ଯାତ୍ରା କେତେ ପ୍ରକାର? କେତେ ପ୍ରକାର? ପାଞ୍ଚ ପ୍ରକାର। ପାଞ୍ଚ ପ୍ରକାର ଗୁଣ୍ଡିଚା ଯାତ୍ରା ଭିତରେ କ'ଣ କ'ଣ ପାଞ୍ଚ ପ୍ରକାର ଗୁଣ୍ଡିଚା ଯାତ୍ରା? ନା, ଗୋଟିଏ ଆଷାଢ଼ ଶୁକ୍ଳ ଗୁଣ୍ଡିଚା, ଯାହା ହେଉଛି ଶ୍ରୀ ଗୁଣ୍ଡିଚା। ଆଉ ଗୋଟିଏ ଏଇ ଯେଉଁ ଦଶହରା ସମୟରେ ଷୋଳ ପୂଜା, ଏଥିରେ ଶାକ୍ତ ଗୁଣ୍ଡିଚା, 8 ଦିନ ମାଧବ ବିଜେ କରନ୍ତି ପ୍ରଥମ କୋଉଠିକି ନା ବିମଳାଙ୍କ ମନ୍ଦିରକୁ, ଦୁର୍ଗା ମାଧବ ଉପାସନା। ଆଉ ଏ ଦୁର୍ଗା ମାଧବ ଉପାସନାଟି ଯେଉଁଠିକି ସାରା ଭାରତ ବର୍ଷରେ ବିରଳ, ଆପଣ ଶ୍ରୀମନ୍ଦିରରେ ହିଁ ଦେଖିବାକୁ ପାଇବେ ଦୁର୍ଗା ମାଧବ ଉପାସନା। ଆପଣ ଦେଖିବେ ରଥଯାତ୍ରା ବେଳେ ସମସ୍ତେ ଯାଆନ୍ତି ଦେଉଳ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଗଲେ ଏବଂ ଅନବସରରେ ଏପଟେ ସ୍ନାନରେ ରହିଲେ। ସେଠି ମହାପ୍ରଭୁଙ୍କ ଆସ୍ଥାନ ବା ସିଂହାସନକୁ କିଏ ଜଗିଥାନ୍ତି? ଏକମାତ୍ର ଜଗି ରହିଥାନ୍ତି ମାଧବ। କିନ୍ତୁ ମହାପ୍ରଭୁ ଯାତ୍ରା କରିବାକୁ ସମସ୍ତଙ୍କୁ ନେଲା ବେଳେ ଭୂଦେବୀ, ଶ୍ରୀଦେବୀ ଚନ୍ଦନ ଯାତ୍ରାରେ ଗଲେ, ଜଗନ୍ନାଥ, ବଳରାମ, ସୁଭଦ୍ରା, ସୁଦର୍ଶନ ଗଲେ ରଥଯାତ୍ରାରେ, ଅନ୍ୟାନ୍ୟ ଯାତ୍ରାରେ ସୁଦର୍ଶନ। ମାଧବ କେବେ ବାହାରନ୍ତି? ମାଧବ କେବେ ବି ବାହାରନ୍ତିନି। ସେଇ ଷୋଳ ପୂଜା ସମୟରେ ମାଧବ ବାହାରନ୍ତି, ଦୁର୍ଗା ମାଧବ ଉପାସନା ଏକତ୍ର ରୁନ୍ଧା ହୁଅନ୍ତି ବିମଳାଙ୍କ ମନ୍ଦିରରେ। ଆଉ ଅନେକ ଗୁଡ଼ିଏ ଗୁପ୍ତ ନୀତି ଥାଏ। ମା ରକ୍ତମୁଖା ହେଇଥାନ୍ତି, ତାକୁ ରକ୍ତମୁଖାର ସମୟ କୁହାଯାଇଥାଏ। ତାପରେ ସେଇ ମହାପ୍ରଭୁ ତାପର 8 ଦିନ ଆସନ୍ତି କୋଉଠିକି ନା ନାରାୟଣୀ ମନ୍ଦିରକୁ, ଦୋଳ ମଣ୍ଡପ ସାହିକି ଏକତ୍ର ଦୁର୍ଗା ଆଉ ମାଧବ। ଏଠି ଆଶ୍ଚର୍ଯ୍ୟ କଥା, ସାରା କ୍ଷେତ୍ରରେ ଦେଖିବେ ଭୈରବୀ ବିମଳା ଶକ୍ତି, ଭୈରବ ହେଉଛନ୍ତି ଶିବ। କିନ୍ତୁ ଏଠି ଭୈରବୀ ବିମଳା ଆଉ ଭୈରବ ହେଉଛନ୍ତି ଜଗନ୍ନାଥ। ବିମଳା ଯତ୍ର ଭୈରବୀ ଆଉ ଭୈରବସ୍ତୁ ଜଗନ୍ନାଥ। ଭୈରବ ହେଉଛନ୍ତି ଜଗନ୍ନାଥ, ବିଲକ୍ଷଣ। ଅର୍ଥାତ୍ ସେ ହିଁ ଲୋକନାଥ, ସେ ହିଁ ଜଗନ୍ନାଥ, ସେ ହିଁ ଶିବ, ସେ ହିଁ, କାରଣ ତାଙ୍କ ହୃଦୟରୁ ଶଙ୍କରଙ୍କ ଉତ୍ପତ୍ତି। ତେଣୁ ଏଇ ଯେଉଁ ଗୌରୀବେତର ପୂଜା ସେ ସମୟରେ, ଷୋଳ ପୂଜା ସମୟରେ, ତେଣୁ ଷୋଳ ପୂଜା ସମୟରେ ମା ମାନଙ୍କୁ ଯେତେବେଳେ ଗୋଟେ ଆଉ ଟିକେ ଯଦି ଆମେ ସାମାଜିକ ତତ୍ତ୍ୱକୁ ଦେଖିବା, ବିଭିନ୍ନ ସ୍ଥାନରୁ ବିଭିନ୍ନ ଭକ୍ତମାନେ ଆସିଥାନ୍ତି। ସାମାଜିକ ତତ୍ତ୍ୱରେ, ପୌରାଣିକ ତତ୍ତ୍ୱ ହିସାବରେ ମା ରକ୍ତମୁଖା ଥାଆନ୍ତି, ତେଣୁ ମା ମାନଙ୍କୁ ତା ଭିତରକୁ ପ୍ରବେଶ ନିଷେଧ କରାଯାଏ। ଆଉ ଗୋଟିଏ ସାମାଜିକ ତତ୍ତ୍ୱରେ ଦେଖିଲେ ଗୋଟେ ଭଲ କଥା ଆସେ, ବିଭିନ୍ନ ଆଡ଼ୁ ଭକ୍ତ ବିଭିନ୍ନ ପ୍ରକାର ଆସିଥାନ୍ତି। ସେଥିରେ ମା ମାନଙ୍କର ବା ଯେତେବେଳେ ବିମଳା ମାଙ୍କର ଗୁପ୍ତ ନୀତି ଚାଲିଥାଏ, ତେଣୁ ସେଠି କ'ଣ କରନ୍ତି ନା ମନ୍ଦିର ଭିତରକୁ ପ୍ରବେଶ କରିବାକୁ ବାରଣ କରିଥାନ୍ତି। ଆଉ ମାଧବ ନିଜେ ଦ୍ୱାର ମୁହଁରେ ବସିଥିବେ। ଏମିତି ବି ଆପଣ ଦେଖିବେ, ବିମଳାଙ୍କ ଦ୍ୱାର ଦେଶରେ ପ୍ରଥମେ ମାଧବ ଥିବେ, ତାପରେ ପୁଣି ଭିତରକୁ ଯିବେ। ବହୁ ଗୁପ୍ତ ନୀତି। ଶାକ୍ତ ଗୁଣ୍ଡିଚା ଶକ୍ତି ପରମ୍ପରାରୁ ଜୀବନ୍ତ ହୋଇ ରହିଛି, ୟାକୁ କୁହାଯାଏ ଶାକ୍ତ ଗୁଣ୍ଡିଚା। ଆଉ ତାପରେ ଗୋଟିଏ ଗୁଣ୍ଡିଚା ଆସେ, ସୌର ଗୁଣ୍ଡିଚା। ତାପରେ ଗୋଟିଏ ଗୁଣ୍ଡିଚା ପାଳନ କରାଯାଏ ବସନ୍ତ ଋତୁରେ ବେଣ୍ଟ ଶିକାର, ତା ହେଉଛି ବସନ୍ତ ଗୁଣ୍ଡିଚା। ଆଉ ଗୋଟିଏ ଗୁଣ୍ଡିଚା ଆସେ କ'ଣ ନା ଗୁପ୍ତ ଗୁଣ୍ଡିଚା, ତାକୁ କେହି ଦେଖନ୍ତି ନାହିଁ। କିନ୍ତୁ ଦୁର୍ଗା ମାଧବ ଏକତ୍ର ରୁନ୍ଧା ହେଇ ନୀତି ପ୍ରଥା ଥିବାରୁ, ସପ୍ତମୀ, ଅଷ୍ଟମୀ, ନବମୀ ସନ୍ଧି ପୂଜା ଥିବାରୁ, ସନ୍ଧି ସମୟ ଥିବାରୁ, ଷୋଳ ପୂଜା ସମୟରେ ମା ରକ୍ତମୁଖା ହେଇଥିବାରୁ ବିମଳାଙ୍କ ମନ୍ଦିରକୁ ମହିଳାମାନଙ୍କୁ ବା ନାରୀମାନଙ୍କୁ ପ୍ରବେଶ ନିଷେଧ କରାଯାଇଥାଏ। ତେଣୁ ଷୋଳ ପୂଜା ସମୟରେ ଆପଣ ବିମଳାଙ୍କୁ ଦର୍ଶନ କରିପାରିବେନି, ଯେହେତୁ ମା ହେଉଛନ୍ତି ଓଡ୍ରାକ୍ଷା ପ୍ରଥମ ପୀଠ, ପାଦପୀଠ ବୋଲି କୁହାଯାଏ, ଶକ୍ତିପୀଠ ବୋଲି କୁହାଯାଏ। ତେଣୁ ଦର୍ଶନ କରିବାକୁ ବାରଣ କରାଯାଇଥାଏ। ରହୁଛି, ଜୟ ଜଗନ୍ନାଥ।